ନମସ୍କାର, ମୁଁ ଅମ୍ରିତା। ମୋ ଚ୍ୟାନେଲ୍ ଅମ୍ରିତା କୁକିଂ ଓଡ଼ିଆରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ତିଆରି କରାଯାଉଛି ରଜ ଉପଲକ୍ଷେ କ୍ଷୀର ପୋଡ଼ ପିଠା। ଏଇଟାକୁ କ୍ଷୀର ସାକୁ ମଧ୍ୟ କୁହାଯାଇଥାଏ। ଏହି ପିଠାଟି ବହୁତ ନରମ ଆଉ ସ୍ୱାଦିଷ୍ଟ ହୋଇଥାଏ। ଚାଲନ୍ତୁ ତ ପୋଡ଼ ପିଠା କେମିତି କରିବା ଦେଖିଦେବା। ଏଠାରେ 1.5 କପ୍ ଚାଉଳ ନେଇଛି, 2ରୁ 3 ଘଣ୍ଟା ପର୍ଯ୍ୟନ୍ତ ପାଣିରେ ବତୁରିକି ରଖିଦେଇଛି। ଆପଣ ଯେଉଁ କପ୍ରେ ଚାଉଳ ନେବେ, ସେଇ କପ୍ରେ ମେଜରମେଣ୍ଟ କରିକି କ୍ଷୀର ନେବେ। ଏଠାରେ ନେଇଛି ତେଜପତ୍ର, ଗୁଜୁରାତି ଗୁଣ୍ଡ, ଗୋଲମରିଚ ଗୁଣ୍ଡ, ଅଦା ଛେଚା, କୋରା ନଡ଼ିଆ ଆଉ ଖଣ୍ଡ ନଡ଼ିଆ ନେଇଛି। ଦେଶୀ ଘିଅ 3ରୁ 4 ଚାମଚ, ଡ୍ରାଏ ଫ୍ରୁଟ୍ ଆଉ ଚିନି ନେଇଛି। କ୍ଷୀର 1 ଲିଟର ନେଇଛି। ସେଇଠୁ 1 କପ୍ କ୍ଷୀର କାଢ଼ି ନେଉଛି ଚାଉଳକୁ ବାଟିବା ପାଇଁ। ଚାଉଳରୁ ପାଣି ଛାଣିଦେବା। ଚାଉଳକୁ କ୍ଷୀର ଦେଇକି ମିକ୍ସର ଜାରରେ ବାଟିଦେବା। ସ୍ମୁଥ୍ ପେଷ୍ଟ ତିଆରି କରିଦେବା। ଗୋଟେ କଡ଼େଇ ଗ୍ୟାସ୍ ଉପରେ ବସାଇଦେବା। ଟିକେ ଘିଅ ଦେଇଦେଉଛି। ଡ୍ରାଏ ଫ୍ରୁଟ୍କୁ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜିଦେବା। କ୍ଷୀରକୁ ଦେଇଦେବା। କ୍ଷୀରକୁ ଭଲ ଭାବରେ ଫୁଟେଇଦେବା। ଏଠାରେ ମୁଁ ଚିନି ହାଫ୍ କପ୍ ଦେଉଛି। ଆପଣଙ୍କ ମିଠା ହିସାବରେ କମ୍ କି ବେଶୀ ଦେଇପାରିବେ ଚିନି। ଏଠାରେ ତେଜପତ୍ର, ଗୁଜୁରାତି ଗୁଣ୍ଡ, ଗୋଲମରିଚ ଗୁଣ୍ଡ, ଅଦା ଛେଚା, କୋରା ନଡ଼ିଆ ଆଉ କାଟିକି ରଖିଥିବା ନଡ଼ିଆକୁ ଦେଇଦେବା। ଏଠାରେ ଟିକେ ଲୁଣ ଦେଇଦେବା। ଆପଣ କ୍ଷୀରି ବି କିମ୍ବା ମିଠା ଜିନିଷ କରୁଥିବେ, ଯଦି ଟିକେ ଲୁଣ ଦେବେ ଆହୁରି ମଧ୍ୟ ସ୍ୱାଦିଷ୍ଟ ହେବ। ଘିଅ 2 ଚାମଚ ଦେଇଦେବା। ବାଟିକି ରଖିଥିବା ଚାଉଳ ପେଷ୍ଟକୁ ଥରେ ଚାମଚରେ ଗୋଳିଦେବା, ତାପରେ ଦେଇଦେବା। ଗ୍ୟାସକୁ ଲୋ ଫ୍ଲେମ୍ କରିକି କୁକ୍ କରିବା। କଣ୍ଟିନ୍ୟୁଅସ୍ ଚାମଚ ଚଲାଉଥିବା। ଠିକ୍ ହେବା ପର୍ଯ୍ୟନ୍ତ କୁକ୍ କରିବା। ଏବେ ଗ୍ୟାସ୍ ଫ୍ଲେମ୍କୁ ବନ୍ଦ କରିଦେବା। ଗୋଟେ ନନଷ୍ଟିକ୍ ପ୍ୟାନ୍କୁ ଘିଅରେ ବ୍ରସ୍ କରିଦେବା। ମୁଁ ଏବେ ଗ୍ୟାସ୍ ଫ୍ଲେମ୍କୁ ବନ୍ଦ କରିଛି। ଚାଉଳ ଡୋକୁ ଦେଇଦେବା। ଚାମଚ ସାହାଯ୍ୟରେ ଭଲ ଭାବରେ ସମାନ କରିଦେବା। ହାତକୁ ଓଦା କରିକି ଉପରେ ସେଟ୍ କରିଦେବା। ଆପଣ ଚାହିଁଲେ ଉପରେ ଘିଅ ମଧ୍ୟ ଦେଇପାରିବେ। କଭର ଢାଙ୍କିକି ଅଧଘଣ୍ଟା ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ କୁକ୍ କରିଦେବା। ଅଧଘଣ୍ଟା ହେଇଯାଇଛି, ଚେକ୍ କରିଦେବା। ହାତକୁ ଲଗେଇଦେବା। ଦେଖନ୍ତୁ, ହାତରେ କିଛି ଲାଗୁନି, ତାମାନେ ପୋଡ଼ପିଠାଟି କୁକ୍ ହେଇଯାଇଛି। ଏମିତି ଆପଣ ଖାଇପାରିବେ, କିନ୍ତୁ ଓଲଟେଇ ଦେଇଛି। ଆଉ ଥରେ ପୁଣି ଥରେ ମୁଁ କୁକ୍ କରିବି, ତାଦ୍ୱାରା ଆହୁରି ପୋଡ଼ପିଠାଟି ଟେଷ୍ଟ ହେବ। ନନଷ୍ଟିକ୍ ପ୍ୟାନ୍ ପୁଣି ଥରେ ଘିଅ ଗ୍ରୀସ୍ କରିଦେବା। ପ୍ୟାନ୍କୁ ଏମିତି ରଖିକି ତଳ ସାଇଡ଼କୁ ଓଲଟେଇ ଦେବା। ଏବେ 15ରୁ 20 ମିନିଟ୍ ଲୋ ଫ୍ଲେମ୍ରେ କୁକ୍ କରିଦେବା। ଏହାଦ୍ୱାରା ପୋଡ଼ପିଠାଟି ଦୁଇପଟ ସାଇଡ଼୍ ଭଲ ଗୋଲ୍ଡେନ୍ କଲର୍ ଆସିଯିବ। ଏହି ପୋଡ଼ପିଠାଟି ବହୁତ ସଫ୍ଟ ହେଇଛି। ସେଠି ଥଣ୍ଡା ହେଲା ପରେ ପୋଡ଼ପିଠାକୁ କାଟିବେ। କାଟିକି ଦେଖାଇ ଦେଉଛି, ଆମର ପୋଡ଼ପିଠାଟି ବହୁତ ସଫ୍ଟ ହେଇଛି। ଆମର କ୍ଷୀର ପୋଡ଼ପିଠା ତିଆରି ହେଇଗଲା। ତ ଭିଡ଼ିଓଟି ପସନ୍ଦ ଆସୁଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଆଉ ସେୟାର କରିବା ପାଇଁ ଭୁଲିବେନି। ରହୁଛି, ତ ନେକ୍ସଟ ଭିଡ଼ିଓରେ ଦେଖାହେବ।